ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନୂତନ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ସମାପ୍ତି ସୂଚକ ଆକଳନ 1 2025ର କାର୍ଯ୍ୟସୂଚୀ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 23 ସେପ୍ଟେମ୍ବର 2025 ମଙ୍ଗଳବାରଠୁ ପରୀକ୍ଷା ଆରମ୍ଭ। ତେଣୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। କେତେବେଳେ ଫାର୍ଷ୍ଟ ସିଟିଂ ରହୁଛି, କେତେବେଳେ ସେକେଣ୍ଡ ସିଟିଂ ରହୁଛି ଏବଂ କେତେ ସମୟରୁ କେତେ ସମୟ ପରୀକ୍ଷାଟି ହେବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ରୂପେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଦେଖନ୍ତୁ, ସମଗ୍ର ଶିକ୍ଷା ମୟୂରଭଞ୍ଜ ସମାପ୍ତି ସୁଯୋଗ ଆକଳନ 1 ମୟୂରଭଞ୍ଜ ତରଫରୁ 2025ର କାର୍ଯ୍ୟସୂଚୀ। ତାରିଖ 12 23/9/2025 ମଙ୍ଗଳବାର। ବୈଠକ ସମୟ ରହିଛି, ପ୍ରଥମ ବୈଠକ ଯେଉଁଟାକି ଫାର୍ଷ୍ଟ ସିଟିଂ କଥା କୁହାହେଉଛି, ଦିବା 10ଟା 30ରୁ 12ଟା ପ୍ରଥମ ଶ୍ରେଣୀ ପାଇଁ ରହିଛି ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ସମାନ ସୂଚୀ, ଯେଉଁଟାକି ମାତୃଭାଷା ଲିଖିତ ସମସ୍ତ ଶ୍ରେଣୀ ପାଇଁ ମାତୃଭାଷା ଲିଖିତ, ମାତୃଭାଷା ଲିଖିତ, ମାତୃଭାଷା ଲିଖିତ, ମାତୃଭାଷା ଓଡ଼ିଆ, ଉର୍ଦ୍ଦୁ ଲିଖିତ ସମସ୍ତ ଶ୍ରେଣୀ ପାଇଁ। ସେହିଭଳି ଦ୍ୱିତୀୟ ବୈଠକ ରହିଛି ଆପଣଙ୍କର 23 ତାରିଖ ପାଇଁ ଦିବା 12 ଘଟିକାରୁ 1, ଯେଉଁଟାକି ମାତୃଭାଷା ମୌଖିକ ପ୍ରଥମରୁ ପଞ୍ଚମ ରହିଛି, ଷଷ୍ଠ, ସପ୍ତମ, ଅଷ୍ଟମ କିଛି ନାହିଁ। ଏବଂ ତୃତୀୟ ବୈଠକ ଦିବା 2ଟାରୁ 3ଟା 30, ଯେଉଁଟାକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହିଛି। ଆପଣମାନେ ଦେଖୁଛନ୍ତି, ଏଠି ଚିତ୍ରାଙ୍କନ ରହିଛି। ଷଷ୍ଠ ପାଇଁ ରହିଛି ଇତିହାସ ଲିଖିତ, ସପ୍ତମ ମଧ୍ୟ ଇତିହାସ ଲିଖିତ, ଅଷ୍ଟମ ମଧ୍ୟ ଇତିହାସ ଲିଖିତ। ସେଇଭଳି ଭାବେ ତାପରେ 24 ତାରିଖ ଦିନ ବା ବୁଧବାର ଦିନ, 24/9/2025 ବୁଧବାର ପାଇଁ ରହିଛି ପ୍ରଥମ ବୈଠକ, ଯେଉଁଟାକି ଫାର୍ଷ୍ଟ ସିଟିଂ କଥା କହୁଛୁ, ଦିବା 10:30ରୁ 12ଟା, ଗଣିତ ଲିଖିତ ପ୍ରଥମରୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ପାଇଁ, ସମସ୍ତ ଶ୍ରେଣୀ ପାଇଁ ଫାର୍ଷ୍ଟ ସିଟିଂରେ ରହିଛି 10ଟା 30ରୁ 12ଟା, ଯେଉଁଟାକି ଗଣିତ ଲିଖିତ ଦେଢ଼ ଘଣ୍ଟା ସମସ୍ତଙ୍କ ପାଇଁ, ପ୍ରଥମରୁ ପଞ୍ଚମ ଦେଢ଼ ଘଣ୍ଟା ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ 2 ଘଣ୍ଟା। ସେଇଭଳି ଭାବେ ଦ୍ୱିତୀୟ ସିଟିଂ ବା ଦ୍ୱିତୀୟ ବୈଠକ ରହିଛି 12ଟାରୁ 1, ଗଣିତ ମୌଖିକ, ଯାହା ପ୍ରଥମରୁ ପଞ୍ଚମ ପାଇଁ, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଚିତ୍ରାଙ୍କନ ରହିଛି। ତୃତୀୟ ବୈଠକ 2ଟାରୁ 3ଟା, ପ୍ରଥମରୁ ପଞ୍ଚମ କିଛି ନାହିଁ, କିନ୍ତୁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି ସଂସ୍କୃତ ଲିଖନ, ଅଷ୍ଟମ ଶ୍ରେଣୀ ପାଇଁ ସଂସ୍କୃତ, ହିନ୍ଦୀ ଲିଖନ। ସେଇଭଳି ଭାବେ 25 ତାରିଖ, 25/9/2025 ଗୁରୁବାର ପାଇଁ ପ୍ରଥମ ବୈଠକ ବା ଫାର୍ଷ୍ଟ ସିଟିଂ ରହିଛି 10ଟା 30ରୁ 12ଟା ପର୍ଯ୍ୟନ୍ତ, ପ୍ରଥମରୁ ଆପଣଙ୍କର ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ପରିବେଶ ଲିଖିତ, ପଞ୍ଚମ ଶ୍ରେଣୀ ରହିଛି ସାମାଜିକ ପାଠ ଓ ବିଜ୍ଞାନ ଲିଖିତ, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ରହିଛି ବିଜ୍ଞାନ ଲିଖିତ। ସେଇଭଳି ଭାବେ ଦ୍ୱିତୀୟ ସିଟିଂ 25 ତାରିଖ ଗୁରୁବାର ପାଇଁ 12ଟାରୁ 1, ପରିବେଶ ମୌଖିକ ରହିଛି ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ, ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାମାଜିକ ପାଠ ଓ ବିଜ୍ଞାନ ମୌଖିକ। ଦ୍ୱିତୀୟ ସିଟିଂରେ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ କିଛି ନାହିଁ। ତୃତୀୟ ସିଟିଂରେ କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଭୂଗୋଳ ଲିଖିତ ରଖାହେଇଛି। ସବୁ 2 ଘଣ୍ଟା ଲେଖା ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ସମସ୍ତ ବିଷୟର ପରୀକ୍ଷା 2 ଘଣ୍ଟା, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା ଦେଢ଼ ଘଣ୍ଟା। ତାପରେ ଆପଣଙ୍କର ରହୁଛି 26 ତାରିଖ ବା ଶେଷ ଦିନ, ଯେଉଁଟାକି ପ୍ରଥମ ସିଟିଂ ରହିଛି ଦିବା 10ଟା 30ରୁ 12ଟା, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତ ଶ୍ରେଣୀର ଇଂରାଜୀ ଲିଖିତ ରହିଛି। ସେଇଭଳି ଭାବେ ଦ୍ୱିତୀୟ ସିଟିଂ ରହିଛି ଦିବା 2ଟାରୁ 2ଟା 30 ପର୍ଯ୍ୟନ୍ତ, ଯେଉଁଟାକି ସେଇ ଚତୁର୍ଥରୁ ଆପଣଙ୍କ ସରି ତୃତୀୟରୁ ଚତୁର୍ଥ, ପଞ୍ଚମ ଏ ତିନିଟା ଶ୍ରେଣୀ ପାଇଁ ରହିଛି ଇଂରାଜୀ ମୌଖିକ, କିନ୍ତୁ ଷଷ୍ଠ, ସପ୍ତମ ପାଇଁ ରହିଛି ହିନ୍ଦୀ ଲିଖିତ। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ଆକଳନ ଅବଧି 1 ଘଣ୍ଟା 30 ମିନିଟ୍ ଅଟେ ଓ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ଆକଳନ ଅବଧି 2 ଘଣ୍ଟା ଅଟେ। ବହୁଭାଷୀ ବିଦ୍ୟାଳୟ ବା MLE school ଗୁଡ଼ିକରେ ପିଲାମାନଙ୍କ ମାତୃଭାଷାରେ ପ୍ରଶ୍ନପତ୍ର ବିଦ୍ୟାଳୟରେ ପ୍ରସ୍ତୁତ କରି ସମାପ୍ତି ସୂଚନା ଆକଳନ 1 ସମ୍ପାଦିତ ହେବେ। ଏ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସାଇନ୍ ସିଗ୍ନେଚର ମଧ୍ୟ ପଡ଼ିଛି। ତେଣୁ ଆପଣ ଏଇଠୁ ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହେଇଯାଆନ୍ତୁ। 23 ସେପ୍ଟେମ୍ବର 2025 ମଙ୍ଗଳବାର, 24 ସେପ୍ଟେମ୍ବର 2025 ବୁଧବାର, 25 ସେପ୍ଟେମ୍ବର 2025 ଗୁରୁବାର ଏବଂ 26 ସେପ୍ଟେମ୍ବର 2025 ଶୁକ୍ରବାର ପର୍ଯ୍ୟନ୍ତ ଆପଣମାନଙ୍କର ସମାପ୍ତି ସୂଚକ ଆକଳନ 1ର କାର୍ଯ୍ୟକ୍ରମ ଅଛି। ତେଣୁ ପିଲାମାନଙ୍କୁ ଆପଣମାନେ ରୁଟିନ୍ ଦେବେ, ପ୍ରସ୍ତୁତ କରନ୍ତୁ ଆକଳନ ପରୀକ୍ଷା ପାଇଁ। ତେଣୁ ଇଏ ଥିଲା ଆଜିର ବାର୍ତ୍ତା। ନିଶ୍ଚିତ ଭାବେ ଆପଣମାନେ ଆପଣମାନଙ୍କ କ୍ଲଷ୍ଟର ବ୍ଲକରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।